ସୋସିଆଲ ମିଡିଆରେ କିଛି ଲାଇକ୍ ଏବଂ ଟଙ୍କା ରୋଜଗାର ନିଶାରେ ଆଜିକାଲି ଲୋକମାନେ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ। କିଛି ଲୋକ ବିପଦଜନକ ଷ୍ଟଂଟ କରି ନିଜ ଜୀବନକୁ ବିପଦରେ ପକାଉଥିବା ବେଳେ ଆଉ କିଛି ସେମାନଙ୍କ ସମ୍ପର୍କ ନଷ୍ଟ କରିବାକୁ ମଧ୍ୟ ପଛାନ୍ତି ନାହିଁ। ସାମାଜିକ ଗଣମାଧ୍ୟମରେ ଏଭଳି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ଝିଅ ନିଜ ବାପାଙ୍କୁ ବିବାହ କରିଥିବା ଦାବି କରୁଛି। ଦେଖନ୍ତୁ ଏହି ଭିଡିଓଟିକୁ।
अरे, ये मेरे पापा हैं और अभी हम दुनिया को ये हमने दिखा दिया कि हाँ, हम शादी करके खुश हैं। कोई भी हमारे सपोर्ट में नहीं था। हाँ, कोई भी सपोर्ट में नहीं था, पर अब हमने शादी कर ली है। अब कोई सपोर्ट करे या ना करे, हमें उससे कोई मतलब नहीं, भाड़ में जाए दुनिया।
ସୋସିଆଲ ମିଡିଆରେ ଏହି ଭିଡିଓ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ 24 ବର୍ଷର ଝିଅ ନିଜ 50 ବର୍ଷର ପିତାଙ୍କୁ ବିବାହ କରିଥିବା ଦାବି କରୁଛି। ଝିଅଟି କହୁଛି, ମୁଁ ମୋ ବାପାଙ୍କୁ ବିବାହ କରିଛି ଏବଂ ଆମେ ଦୁହେଁ ବହୁତ ଖୁସି।
तो आप माने दोनों खुश हो ना? कोई
हाँ, बिल्कुल, और क्या?
और क्या?
तभी तो आपको
ऐसा नहीं है कि केवल नाम के लिए आप लोग शादी किए हो, अपने परिवार को गुमराह करने के लिए, ऐसा नहीं है।
नाम के लिए? अरे, ऐसा नहीं है, देखो, हमने सचमुच की शादी करी मेरी एज 24 है।
कितना एज है आपका? आपका एज कितने, सही वाला बताना।
मेरा 50।
देखो, ये मेरे पापा हैं। मैं इनसे पहले से ही चाहने लग गई थी, इनको प्यार हो गया था मुझे और उसके बाद फिर हमने शादी का फैसला करा और शादी कर ली, बस।
ଏହି ଭିଡିଓଟିକୁ ନିଜ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ସମାଜବାଦୀ ପାର୍ଟି ନେତା ଜୟସିଂ ଯାଦବ। ଏହି ଭିଡିଓରେ ଯୁବତୀ ଜଣକ ଦାବି କରୁଛନ୍ତି ଯେ ସେ ପୁରା ରୀତିନୀତି ସହିତ ମନ୍ଦିରରେ ଏକ ପାରମ୍ପରିକ ସମାରୋହରେ ତାଙ୍କ ପିତାଙ୍କୁ ବିବାହ କରିଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆ ୟୁଜର୍ସମାନେ ମିଶ୍ର ପ୍ରତିକ୍ରିୟା ରଖିବା ସହ ଏହାକୁ ଟ୍ରୋଲ ମଧ୍ୟ କରିଛନ୍ତି। ବାପ ଝିଅ ଏବଂ ଭାଇ ଭଉଣୀ ଭଳି ପବିତ୍ର ସମ୍ପର୍କକୁ ନଷ୍ଟ କରିଥିବାରୁ ଯୁବତୀ ଏବଂ ତାଙ୍କ ବାପାଙ୍କୁ ସାମାଜିକ ଗଣମାଧ୍ୟମରେ କଡ଼ା ସମାଲୋଚନା କରାଯାଇଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ଏହି ଭିଡିଓ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ସୂଚନା ଅନୁଯାୟୀ ଏହି ଭିଡିଓ ପ୍ରାୟ 4 ବର୍ଷ ପୁରୁଣା, ଅର୍ଥାତ୍ 2020 ମସିହାର, ଯେତେବେଳେ ଭାରତରେ ଟିକଟକ୍ ବ୍ୟାନ୍ କରାଯାଇନଥିଲା। କିଛି ଲୋକ ଏହି ଭିଡିଓକୁ ଫେକ୍ ବୋଲି କହିଥିବା ବେଳେ କିଛି ଲୋକ ଏହାକୁ ସମାଜକୁ ନଷ୍ଟ କରିବାର ପ୍ରୟାସ ବୋଲି କହିଛନ୍ତି। ତେବେ ଏହା ଏକ ଭାଇରାଲ ଭିଡିଓ। ସକାଳ ନ୍ୟୁଜ୍ ଏହି ଭିଡିଓର ସତ୍ୟାସତ୍ୟ ତର୍ଜମା କରେ ନାହିଁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।